ଆଜକେ ମୟୁରଭଞ୍ଜ ୬ ଘଣ୍ଟିଆ ବନ୍ଦ ଅଛି ହାନ୍ଦେର ଆଦିବାସୀ ମାନ୍ୟତା ଦାବି ଲାଗି, ନିଜର ହକ୍ ଅଧିକାର ଲାଗି। ଏଇ ଆମର ଆଦିବାସୀ ମାନ୍ୟତା ଅଧିକାର ସରକାର ପାଖକୁ ପହଞ୍ଚିବା ଦରକାର। ୟା ପରେ ଆନ୍ଦୋଳନ ଜାରି ରହିବ। ଏବେ ୬ ଘଣ୍ଟିଆ ବନ୍ଦ ରହିଛି, ୟା ପରେ ୧୨ ଘଣ୍ଟା ବନ୍ଦ ରହିବ, ତାପରେ ୨୪ ଘଣ୍ଟା ରହିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ନେଇକି କୁଡୁମୀ ସେନା ପୂର୍ବ ଘୋଷିତ ଅନୁସାରେ ୬ ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ରାଜ୍ୟ ସରକାର କେନ୍ଦ୍ର ସରକାରକୁ କୁଡୁମୀ ଜାତିକୁ ରେକମେଣ୍ଡେସନ୍ ବା ସୁପାରିଶ କରିକି ପଠାନ୍ତୁ, ଏଇଟା ହିଁ ଆମର ଦାବି। ଏବେ ବିଧାନସଭା ଚାଲିଛି, ଆପଣଙ୍କ ମାଧ୍ୟମରେ ନିବେଦନ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀକୁ କୁଡୁମୀ ଜାତିକୁ କ୍ୟାବିନେଟ୍ରେ ପାସ୍ କରିକି ବିଧାନସଭାରେ ଗୃହୀତ କରିକି ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପଠାନ୍ତୁ, ଏଇଟା ହିଁ ଆମର ଦାବି, କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା। ଆଜି ଦେଖନ୍ତୁ ମା' ମାନେ କିଭଳି ଭାବରେ ଛୋଟ ଛୋଟ ଛୁଆ, ଆମେ କି ଅବସ୍ଥାରେ ଅଛୁ, କୁଡୁମୀ ଜାତି ଓଡ଼ିଶାରେ ବସବାସ କରୁଛୁ। ଶିକ୍ଷା କ୍ଷେତ୍ର, ରାଜନୀତି କ୍ଷେତ୍ର, ଭାଷା କ୍ଷେତ୍ର, ସଂସ୍କୃତି କ୍ଷେତ୍ର, ସାମାଜିକ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଆମ ପିଲା ଛୁଆ ବହୁତ ତଳକୁ ନିମ୍ନଗାମୀ ହେଇଯାଇଛନ୍ତି। ସେ ପାଇଁ ଏ ସରକାରକୁ ନିବେଦନ କରୁଛୁ, ହେ ସରକାର, କୁଡୁମୀ ଜାତିର ହକ୍ ଅଧିକାର ଆପଣ ତୁରନ୍ତ ଦିଅନ୍ତୁ। ଯଦି ନଦେବେ ଏ ୬ ଘଣ୍ଟିଆ ବନ୍ଦ ଟ୍ରେଲର ଷ୍ଟାର୍ଟ ହେଲା, ୟା ପରେ ଜୋରଦାର ଆନ୍ଦୋଳନ ହେବ, ୧୨ ଘଣ୍ଟିଆ ହେବ, ୨୪ ଘଣ୍ଟା ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରାଯିବ। ଆଜି ଟୋଟାଲ ଜିନିଷ ବନ୍ଦ କରାହେଇଛି। ଏ ବନ୍ଦରେ ବସ୍ ଓନର ଆସୋସିଏସନ୍, ବଣିକ ସଂଘ, ବେପାରୀ ସଂଘ, ସମସ୍ତ ସମ୍ପ୍ରଦାୟର ସମସ୍ତ ରାଜନୈତିକ ଦଳର କୁଡୁମୀ ଜାତି ପ୍ରତି ସମର୍ଥନ ଅଛି ଏବଂ CBSE ପିଲାଙ୍କୁ ପରୀକ୍ଷା ଛାଡ଼ି ଦିଆଯାଇଛି, ପରୀକ୍ଷାର୍ଥୀମାନଙ୍କୁ ଛାଡ଼ ଅଛି, ଆଉ ଟୋଟାଲ ଜିନିଷ ବନ୍ଦ ଅଛି।